2020 ମସିହାରେ, 27/11/20 ମସିହାରେ ଶ୍ରୀ ଅଭୟକାନ୍ତ ପାଠକ IFS ଓ ତାଙ୍କର ପୁଅ ଶ୍ରୀ ଆକାଶ କୁମାର ପାଠକଙ୍କ ନାଁରେ DA case, ହିସାବ ବହିର୍ଭୂତ ସମ୍ପତ୍ତି ଠୁଳରେ ଅଭିଯୋଗରେ ଗୋଟେ କେସ୍ ରୁଜୁ ହୋଇଥିଲା ଭିଜିଲାନ୍ସ ସେଲ୍ରେ। ଏଇ କେସ୍ଟା ତଦନ୍ତ ସରିଲା ପରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଙ୍କସନ୍ ଆସିଲା ପରେ ଆଜି ତାଙ୍କ ବିରୁଦ୍ଧରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏଇ ତଦନ୍ତ ସରିବା ପରେ ଆମେ ପାଇଲୁ ଯେ ତାଙ୍କର 14,25,46,901 ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏଇ ତଦନ୍ତ କରିବା ଭିତରେ, ତଦନ୍ତ ଏବଂ ଏନକ୍ୱାରି ସମୟରେ ଆମର 16ଟି ଜାଗାରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚରେ ବିଭିନ୍ନ ପ୍ରକାର କାଗଜ, ଇନଫର୍ମେସନ୍ ସବୁ କଲେକ୍ସନ୍ ହେଲା। କଲେକ୍ସନ୍ ହେଲା ପରେ ଏଇ ଚାର୍ଜସିଟ୍ଟା ଆମେ ଆଜି ଫାଇଲ୍ କରିଛୁ। ତାପରେ ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବିଭିନ୍ନ ଆକାଉଣ୍ଟସରେ ବାପ ଆଉ ପୁଅର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେବାର ତଥ୍ୟ ପାଇଥିଲୁ ଏବଂ ସେ କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଫରେଣ୍ଟ ବ୍ୟାଙ୍କସରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ମଧ୍ୟ ତଥ୍ୟ ପାଇଥିଲୁ। ଏହି ଆଧାରରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ ତାଙ୍କ ବିରୁଦ୍ଧରେ। ଯେହେତୁ ସେ ଜଣେ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର, ତାଙ୍କ ବିରୁଦ୍ଧରେ ସାଙ୍କସନ୍ ଅଫ୍ ପ୍ରୋସିକ୍ୟୁସନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ। ସେଇ sanction of prosecution Government of ଇଣ୍ଡିଆରୁ ମିଳିଲା ପରେ ଆଜି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି।